କ'ଣ ଆପଣ ଜାଣିଛନ୍ତି ଭାସୁଥିବା ପୋଷ୍ଟ ଅଫିସ୍ ଅଛି କି? କ'ଣ ଆପଣ ଜାଣିଛନ୍ତି କେଉଁ ବହି ପବ୍ଲିକ୍ ଲାଇବ୍ରେରୀରୁ ସବୁଠୁ ଅଧିକା ଥର ଚୋରି ହେବାର ରେକର୍ଡ଼ କରିଛି? ଏମିତି ରାଣ୍ଡମ୍ ଫ୍ୟାକ୍ଟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Fact number 10.
କ'ଣ ଆପଣ ଜାଣିଛନ୍ତି ଅରିଜିନାଲ ହୀରା ଏକ୍ସରେରେ ଦେଖାଯାଏ ନାହିଁ?
Fact number 9.
ବିଶ୍ୱରେ ସବୁଠୁ ଅଧିକା ଗାଈ ଆମ ଭାରତରେ ଅଛନ୍ତି, ଯାହାର ସଂଖ୍ୟା 20 କୋଟିରୁ ଅଧିକ। ଆପଣ ଏହି କଥାରୁ ଅନୁମାନ କରନ୍ତୁ, ପାକିସ୍ତାନର ଟୋଟାଲ ପପୁଲେସନ୍ 22.5 କୋଟି। ଆମ ଭାରତରେ ଗାଈ ସଂଖ୍ୟା ପାକିସ୍ତାନର ଟୋଟାଲ ଜନସଂଖ୍ୟା ଠାରୁ କେତେ ଅଧିକ? ଆପଣମାନଙ୍କୁ ଜଣାଇ ଦେଉଛି କି ଆମ ଭାରତ ବିଶ୍ୱରେ ସବୁଠୁ ଅଧିକ କ୍ଷୀର ଉତ୍ପାଦନ କରୁଥିବା ଦେଶ।
Fact number 8.
ବିଶ୍ୱରେ ଅଷ୍ଟ୍ରେଲିଆ ଏକମାତ୍ର ଦେଶ ଯେଉଁଠିକି ଆକ୍ଟିଭ ଭୋଲକାନୋ ବା ସକ୍ରିୟ ଆଗ୍ନେୟଗିରି ନାହିଁ।
Fact number 7.
Bharat ଏକମାତ୍ର ଦେଶ ଯେଉଁଠି ଏମିତି ଏକ କ୍ରିକେଟ ଷ୍ଟାଡିୟମ ଅଛି, ଯାହା ସମୁଦ୍ର ପତନରୁ 2444 ମିଟର ଉଚ୍ଚତାରେ ଅଛି। ଚାୟଲ କ୍ରିକେଟ ଷ୍ଟାଡିୟମ, ଯାହା ହିମାଚଳ ପ୍ରଦେଶରେ 1893 ମସିହାରେ ନିର୍ମାଣ କରାଯାଇଥିଲା। ଏହା ଭାରତର ସବୁଠୁ ଅଧିକ ଉଚ୍ଚରେ ଥିବା cricket stadium.
Fact number 6.
Smartphone ତ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ସ୍ମାର୍ଟଫୋନ୍ ଚାର୍ଜିଂରେ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଛନ୍ତି? ସ୍ମାର୍ଟଫୋନ୍ ଚାର୍ଜିଂରେ ଗୋଟିଏ ବର୍ଷରେ ଆମର 8ରୁ 28 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ।
Fact number 5.
Varanasi ବିଶ୍ୱର ସବୁଠୁ ପୁରୁଣା ସହର, ଯେଉଁଠି ଆଜି ବି ଲୋକ ବାସ କରୁଛନ୍ତି।
Fact number 4.
ବିଶ୍ୱର ସବୁଠୁ ବଡ଼ ମେଳା ଭାରତରେ ଆୟୋଜିତ ହୁଏ, ଯାହାକୁ ଆମେ କୁମ୍ଭମେଳା କହୁ। ଏହା ପ୍ରତି 12 ବର୍ଷରେ ଥରେ ହୋଇଥାଏ। ଏଠାରେ 10 କୋଟିରୁ ଅଧିକ ଲୋକ ଏକତ୍ରିତ ହୋଇଥାନ୍ତି। ଏହାକୁ ମହାକାଶରୁ ମଧ୍ୟ ଦେଖିହୁଏ।
Fact number 3.
ଆପଣ ବହୁତ ବଡ଼ ବଡ଼ ଅଫିସ୍ ବା ବହୁତ ସୁନ୍ଦର ସୁନ୍ଦର ଅଫିସ୍ ଦେଖିଥିବେ, କିନ୍ତୁ କ'ଣ ଆପଣ ପାଣିରେ ଭାସୁଥିବା ଅଫିସ୍ ଦେଖିଛନ୍ତି? ଆପଣଙ୍କୁ ଜଣାଇ ଦେଉଛି କି ଭାରତର ଶ୍ରୀନଗରରେ ଭାସୁଥିବା ପୋଷ୍ଟ ଅଫିସ୍ ଅଛି, ଯାହାର ଉଦ୍ଘାଟନ 2011 ମସିହାରେ ହୋଇଥିଲା।
Fact number 2.
Guinness book ତ ସମସ୍ତେ ଜାଣିଥିବେ, ଯେଉଁଥିରେ ୱାର୍ଲଡ ରେକର୍ଡ଼କୁ ଲେଖିକି ରଖାଯାଇଥାଏ। ଆପଣମାନେ କ'ଣ ଜାଣିଛନ୍ତି ଗିନିଜ୍ ବୁକ୍ ନିଜେ ସବୁଠୁ ଅଧିକ ଥର ପବ୍ଲିକ୍ ଲାଇବ୍ରେରୀରୁ ଚୋରି ହେବାର ରେକର୍ଡ଼ କରିଛି?
Fact number 1.
କ'ଣ ଆପଣ ଜାଣିଛନ୍ତି ଏମିତି ଏକ କୁକୁଡ଼ା ପ୍ରଜାତି ଅଛି, ଯାହାର ରଙ୍ଗ, ମାଂସ, ଅଣ୍ଡା ସବୁକିଛି ବ୍ଲାକ୍ କଲର୍? ଏହା ଏକ ରେୟାର ଚିକେନ୍ ପ୍ରଜାତି, ଯାହାର ନାଁ ଆୟାମ ସିମେନି ଚିକେନ୍। କ'ଣ ଆପଣ ଏ ବିଷୟରେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏହିଭଳି ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।